ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଏମିତି ଗାଁରେ ପହଞ୍ଚୁ, ଗାଁରେ ରହିବା ପାଇଁ ଭୟ ଲାଗୁଛି, ଘରେ ରହିବା ପାଇଁ ଭୟ ଲାଗୁଛି। ଏମିତି ଏକ ଗାଁ, ସେ ଗାଁରେ ରହିଛନ୍ତି କିପରି ଲୋକ, ଆସନ୍ତୁ ଜାଣିବା। ଭୟଭୀତ ଅବସ୍ଥାରେ ଗାଁ ଲୋକ ରହୁଛନ୍ତି। ଆସନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା, କେମିତି ରହୁଛନ୍ତି ଆଦିବାସୀ ଜନଜାତିର ଲୋକମାନେ, ଆସନ୍ତୁ ଦେଖିବା।
ରହିବା ପାଇଁ ଭୟ ଲାଗୁଛି।
ରାସ୍ତା ଦେଖନ୍ତୁ କିପରି ରହିଛି, ଏମିତି ଆବୁଡ଼ା ଖାବୁଡ଼ା ଅଣଓସାରିଆ ରାସ୍ତା। ଗାଁର ଚିତ୍ର ଦେଖିପାରୁଥିବେ କିପରି ଅଣଓସାରିଆ ରାସ୍ତା, ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ ଆଉ ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ, ଖଜୁରୀ ଗଛ ଏପଟେ ରହିଛି ଏବଂ ଶାଗ ଗଛ ଏପଟେ, ଆମ ବରଡ଼ା ଗଛ ବା ତାଳ ଗଛ କୁହାଯାଏ, ଏବେ ପଣସ ଗଛ ରହିଛି। ଆଉ ଗାଁର ଚିତ୍ର, ଏଇ ଗାଁର ରାସ୍ତା ଶୋଚନୀୟ ଅବସ୍ଥାରେ, ଅଣଓସାରିଆ ରାସ୍ତା, ଚଲା ରାସ୍ତା, ସେ ରାସ୍ତା ଦେଇକିନା ଯାଉଛୁ। ଏଠି କ'ଣ ଅଛି ପୁଅ? ମିନି ଖେଳୁଛ ଏଠି? ଛୋଟ ପିଲା ଏଠି ଖେଳୁଛି ନା? ବଢ଼ିଆ ଝୁଲେଇ ଦେଇଛ ଆଉ ନା? କାନ୍ଦୁନି? ହଁ। ପୁଅ, କେତେ ବର୍ଷ ହବ ତୋର? କେତେ ପାଠ ପଢ଼ୁଛୁ? ନାଁଟା କ'ଣ ବାବୁ? ଏଇଟା ଆପଣଙ୍କ ଘର। ଦେଖିବା ତ ଘରର ଚିତ୍ର କିପରି ରହିଛି ଏବଂ ସମସ୍ତ ଘର ଏଇଭଳିଆ ରହିଛି। ଏଠି ଶୋଉଛ? ପାଣି ଗଳୁନି? ଗଳୁଛି। ଆଉ ବର୍ଷା ହେଲେ କୁଆଡ଼େ ଯାଉଛ?
କୁଆଡ଼େ ଯିବୁ, ବସିକିନା ରହୁଛୁ, ଆଉ କୁଆଡ଼େ ଯିବୁ?
ବହୁତ ବାତ୍ୟା ହେଲେ? ବାତ୍ୟା ହେଲେ ବି ଏଇଠି?
ବାତ୍ୟା ହେଲେ ବି ଏଇଠି, ଆଉ କୁଆଡ଼େ ଯିବୁ, କାହା ଘରକୁ ଯିବୁ?
ଭୟ ଲାଗୁନି ଭାଙ୍ଗି ଭୁଙ୍ଗା ଯିବ?
ଲାଗିଲେ କ'ଣ ହେଲା?
ଦେଖନ୍ତୁ କେମିତି ଘର ଅବସ୍ଥାରେ ରହିଛନ୍ତି। ତମର ଚାଉଳ ମିଳିଯାଉଛି?
ଚାଉଳ ଆମର ପୁଅର ମିଳୁନି, ଖାଲି ଆମେ 2 ଜଣର ମିଳୁଛି।
କେତେ କେଜି ପାଉଛ?
5 କିଲୋ ତ।
ଆଉ ହେଇ ନଟିଟା କ'ଣ କରିବ? ହେଇ ନଟି ଗୁଡ଼ା ନା ହେଟା କ'ଣ? ହେଇଟା କ'ଣ?
ଏଇଟା ତ ଶିଆଳି
କ'ଣ କରନ୍ତି ହେଇଟା ଶିଆଳି ନଟିରେ?
ଏଇଟା ଘର ଚପର ହେଲେ ଦଉଡ଼ି ବାନ୍ଧିବେ।
ଏ ଦଉଡ଼ି କରନ୍ତି?
ହଁ, ଦଉଡ଼ି କରନ୍ତି।
ଆଚ୍ଛା, ବଢ଼ିଆ ଘରଟେ ବନେଇ ଦେଇଛ। ହଉ, ମୁଗରା ଏଇଟାକୁ କୁହନ୍ତି। ଆଉ ସୁନ୍ଦର ଭାଇଙ୍କ ଗାଁରେ ଦେଖିବା ପାଇଁ ପାଇଲୁ। ଛପର ଘର ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଖଗେଶ୍ୱର ପ୍ରଧାନ।
ପ୍ରଧାନ। ଆପଣଙ୍କ ଜାତି?
ଜୁଆଙ୍ଗ।
ଜୁଆଙ୍ଗ।
ଜାତି ହେଉଛି ଜୁଆଙ୍ଗ।
ହଁ, ଆପଣଙ୍କ ଜାତିରେ ବହୁତ ଲୋକ ପାହାଡ଼ିଆ ଢାଲୁ ଅଞ୍ଚଳ ରହିବା ପାଇଁ ଭଲ ପାଆନ୍ତି, କ'ଣ ପାଇଁ?
ଆମର ମାନେ ଆଦିବାସୀ ଲୋକରା ଏଇ ଯେଉଁ ଜଙ୍ଗଲରେ ଫଳମୂଳ, ଆଳୁ, ପିତାଳୁ, ଶାଗ, ଏରା ବିଭିନ୍ନ ପ୍ରକାର ମାନେ ଖାଇବାକୁ ପସନ୍ଦ କରନ୍ତି। ସେଇଥି ଯୋଗୁଁ ଜଙ୍ଗଲ ଏରିଆରେ ରହିବାକୁ ଭଲ ପାଆନ୍ତି ଆଉ।
ସେ ଜଙ୍ଗଲ ଜିନିଷ ସବୁ ଜଙ୍ଗଲୀ ଦ୍ରବ୍ୟ ପାଆନ୍ତି। ଆଉ ପାହାଡ଼ ଅଧିକାଂଶ ଚାଲନ୍ତି, ସେମାନେ ଚାଲିପାରନ୍ତି ଅନ୍ୟ ଲୋକ ଅପେକ୍ଷା।
ତାଙ୍କର ଚାଲି ଚାଲି ଅଭ୍ୟାସ ହେଇଯାଇଛି।
ସେଥିପାଇଁ ଚାଲିପାରନ୍ତି।
ହଁ।
ଯେହେତୁ ତାଙ୍କର କୌଣସି ସେଇ ଜଙ୍ଗଲୀ ମାନେ ଖାଦ୍ୟରେ ମାନେ କୌଣସି ରାସାୟନିକ ଦ୍ରବ୍ୟ ପଡ଼ୁନି, ମନେ କରାଯାଉ ସାର ଔଷଧ କିଛି ପଡ଼ୁନି, ସେଥିପାଇଁ ଗୋଟେ ପ୍ରାକୃତିକ ଖାଦ୍ୟ ଖାଉଛନ୍ତି, ସେଥିପାଇଁ ସେ ଅଧିକ ଚାଲିପାରନ୍ତି ଆଉ।
ହଁ, ମାନେ ଏତେ ସାର ଜିନିଷ ସେଇଟାରେ କିଛି ନାହିଁ ଆଉ। ସେଇଟାକୁ ସେଇଥି ଯୋଗୁଁ ଦେହ ସବୁ ଭଲ ସବୁବେଳେ ବି।
ଟାଉନ ସହରରେ ରହିବା ପାଇଁ ସେ ଏତେ ଭଲ ପାଆନ୍ତିନି।
ନାଇଁ, ବେଶୀ ଜଙ୍ଗଲ ଏରିଆରେ ପସନ୍ଦ କରନ୍ତି।
ସେ ଜଙ୍ଗଲ ଏରିଆରେ ଜଙ୍ଗଲ ଥିବ, ନଟି ଥିବ, ଏଇ ଏରିଆରେ
ସେଇ ଜାଗାରେ ରହୁଛନ୍ତି।
ହଉ, ଆଉ ପାଣି ହେଲେ ବର୍ଷା ଦିନେ କେମିତି? ଭିତରେ। ଏଇଟା ଆମ୍ବ, ଏ କ'ଣ ହବ?
ଖଟା ବନେଇବା।
ଖଟା କେତେ ଖଟା ଖାଇବ? ଏତେ ଗୁଡ଼େ ଗଲଣି।
ବର୍ଷ ସାରା।
ବର୍ଷ ବିକ୍ରି ହେଲେ କେତେ ଟଙ୍କା କେଜି?
ରହିବ। କିଲୋ 40 ଟଙ୍କା କହୁଛନ୍ତି।
40 ଟଙ୍କା। ଆଉ କୋଇଲି ଗୁଡ଼ା ବିକ୍ରି ହେବ ନା ନାହିଁ?
ହଉଛି।
ଏଇଟା କେତେ ଟଙ୍କା କେଜି?
ଏଟା କିଏ ବେପାର କରୁଛି?
ଆଚ୍ଛା, ଆମ୍ବ କେଉଁଠି ତୁମ ଗଛ ଅଛି? ଆଚ୍ଛା, କେତେ ଭଳିଆ କରିସାରିଲଣି?
ନା, ଗୋଟେ ଗଛ।
ଗୋଟେ ଗଛ? ହଉ।
ଶଗଡ଼ ଗାଡ଼ି ଲୋପ ପାଇଯାଉଥିଲେ ମଧ୍ୟ ପିଲାମାନେ ଗାଁରେ ଶଗଡ଼ ଗାଡ଼ି ଥିବାରୁ ପିଲାମାନେ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ଖୁବ୍ ସୁନ୍ଦର ଖେଳଟି ଖେଳୁଛନ୍ତି। ପୁଅ, ଘର କେଉଁଠି? ଘର? ତୋ ନାଁ କ'ଣ ପୁଅ? ଅଭି କ'ଣ? ଅଭି କ'ଣ? ଦେଖନ୍ତୁ କେମିତି ଖେଳୁଛନ୍ତି ଛୋଟ ଛୋଟ ପିଲାରା। ଖଟ ଏଥିରେ ବୁଣି ଦେଉଛ ଖଟ ନା? କେତେଟା ବସ୍ତାରେ ଖଟ ହେଉଛି?
ଆଉ ଗୋଟେ ଘରର ବସ୍ତା।
ଗୋଟେ ଘରର ବସ୍ତାରେ ଗୋଟିଏ ଖଟ ହେବ। ଆମେ ଜାଣିଛୁ କି କେତେ ବଡ଼ ଖଟ କେମିତି କ'ଣ ବୁଣି ପାରିବ। ଭତ୍ତା ପାଇଯାଉଛ? ଘର ଆସିଛି ଯେ ଘର ବି ହେଇନି। ଏଇ ଚାଳ ଘରେ ରହୁଛ? ହଉ।
ସକାଳ ପାଇଲେ ଯାଉଛନ୍ତି।
କୋଉଦିନ ଟିକେ ତମେ ଯିଏ ହେଲେ ଜଣେ ଦାୟିତ୍ୱ ନିଅ, ସେଇ ଅନୁସାରେ ମୁଁ ଆସିବି। ମାନେ କାଲି କହିବା, ସକାଳୁ ପଳେଇ ଆସିବି ନା କ'ଣ?
ଆଜି ତାକୁ କହିସାରିଲା ପରେ ତାପରେ ଯାଇ କାଲି ବୋଇଲେ ହବ।
ଆମେ କହିଦେଇଥିବୁ ନହେଲେ।
ନ କହିଲେ ଇଏ ମାନେ ବସିବେ।
ନାହିଁ।
ଖଟ ଘର କାହିଁ ଆଉ ଅଛି? ଏଟା ଭାଙ୍ଗିଦେଲେ।
ନାଇଁ, ଯେଉଁ ସରକାର ତରଫରୁ ଆମର ଆସେ ଯେଉଁ ମାନେ କିଏ କହିଲ ଦେଖିବା, ବିଧାୟକ ଦିଅନ୍ତି, ବିଧାୟକ ପାଣ୍ଠିରୁ, ସେମିତି ଘର ଆସିନି?
ଏଗୁଡ଼ା ଘର କାହିଁ ହବ?
ଗାଁରେ ସବୁ କ'ଣ ଚାଷବାସ କେମିତି କ'ଣ ଚଳ ଭାଇ?
ଚାଷବାସ କଲେ କାହିଁ ଆଉ, ବର୍ଷା ଯଦି ଠିକ୍ ହେବ ଟିକେ ଧାନ ଚାଷଟା କର, ନହେଲେ ଆଉ କିଛି ଚାଷ ନାହିଁ। ପନିପରିବା ବି ଆଉ ଏଥର କରୁନୁ।
ସମସ୍ତଙ୍କ ଘର ହୁଁ
ପାଣି ସୁବିଧା ନାହିଁ।
ଆପଣ ସମସ୍ତ ଘର ମିଳିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କିଛି କିଛି ତ ଚାଳ ଘର ରହିଛି ଦେଖି ଆଉ।
ମୁଁ ଟିକେ ସର୍ଭେ କରିଦେଉଛି ସକାଳେ ପଶି ପଶି ଗୋଟେ।
ହ୍ୟାଲୋ ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ା ବ୍ଲକର ଆମେଳି ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗାଁ ନାଁ ଆମେଳି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗାଁକୁ ଭଲ ରାସ୍ତାଟିଏ ବି ନାହିଁ, ପାଣି ପାନୀୟ ଜଳ ବି ଅସୁବିଧା ରହିଛି, ଗାଁରେ କୋଠ ଘରଟିଏ ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆସନ୍ତୁ ଯିବା, ଗାଁର କିପରି ରହୁଛନ୍ତି, ଗାଁର ଚିତ୍ର ଦେଖିବା ଓ କ'ଣ କ'ଣ ସମସ୍ୟା ଅଛି ସେ ବିଷୟରେ ଜାଣିବା। ଗାଁରେ ଦେଖନ୍ତୁ, ତାଙ୍କର ଫାଟକ ପୂର୍ବରୁ ଯିବ, କୁକୁର ଜଗିଛନ୍ତି। ଗାଁରେ ସମସ୍ତ ଘରେ କୁକୁର ଏବଂ ଛେଳି। ଦେଖନ୍ତୁ କେତେ ଛେଳି ରଖିଛନ୍ତି। ଆଦିବାସୀ ଜଙ୍ଗଲ ଏରିଆ ଯେହେତୁ ଛେଳି ପାଳନ କରିଥାନ୍ତି। ଦେଖିବା, ଛେଳି ଚାଷ ହିଁ କରୁଛନ୍ତି ଏବଂ ଛେଳି ପାଳନ କରିଥାନ୍ତି।
ଛେଳି
ଛେଳି ନେବ? ଛେଳି କେତେଟା ରଖିଛ?
ଏଇଟା ତ ବାନ୍ଧିଛନ୍ତି।
କେତେଟା ଛେଳି? କ'ଣ ତରକାରୀ?
ଏଇ ଆଳୁ ବାଇଗଣ।
ଚାଉଳ ବିପିଏଲ୍ ଚାଉଳ ପାଇଯାଉଛ? କେତେ କେଜି ଚାଉଳ ମାଉସୀ ପାଉଛ? କେତେ କେଜି ଚାଉଳ ପାଉଛ?
35।
35 କେଜି ଅନ୍ତୋଦୟ ଚାଉଳ?
ହଁ।
ହଁ, ଯାହା ହଉ। ଭତ୍ତା ପାଇଲଣି?
କାଇଁ ମିଳୁଛି ଭତ୍ତା?
ବୟସ ହେଇନି?
କହୁଛନ୍ତି ସେମିତି ଆଉ।
ସକାଳୁ ସକାଳୁ ପଖାଳ ଖାଇନା ଛେଳି ଗୋଟେ ଖାସି କେତେ ଟଙ୍କା? ଦେଖନ୍ତୁ ଗାଁର କିପରି ଚିତ୍ର ରହିଛି। ଆଉ ଲାଇଟ୍ ନାହିଁ ଭାଇ, ଲାଇଟ୍ ନାହିଁ।
ଆଉ ତମେ ଏଠିକା ଧରି ନଥିବେ, କାରଣ ସବୁଦିନ ଯାଉନା।
ଟିକେ ଦେଲ ଟିକେ। ଦେଖନ୍ତୁ ତାଙ୍କ ଘର କିପରି ରହିଛି। ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି? ଖୁବ୍ ସୁନ୍ଦର ଘରଟି ଏବଂ ପୁରା ସଜାସଜି କରିନା ତାଙ୍କର ବାସନକୁସନ ରଖିଛନ୍ତି। ଚାଳ ଘର ବହୁତ ଖରାଦିନେ ଆରାମଦାୟକ।
ଆଧାର ଆଣନି ମ, କୋଉ କ୍ଲାସ ପଢୁଛି କୁହ?
ଦେଖିବା, ଦେଖନ୍ତୁ, ତାକୁ କିଛି ସାମଗ୍ରୀ ଗୋଳେଇ ଦେଇଛନ୍ତି।
ଚାଲୁଛି ହେଲେ।
ପଟିଆ ହବ ନା କ'ଣ? ଆଉ ସେଇଟା କ'ଣ ରେ କରିଛ ଦଉଡ଼ି?
କୋଟ ବନେଇବାକୁ ଦଉଡ଼ି।
କ'ଣ ରେ?
ଏଇ ପନାସି।
ପନାସି କୋଉଠୁ ଆଣ?
ଜଙ୍ଗଲରୁ କେତେ ପନାସି ଅଛି।
ଆଚ୍ଛା, ଜଙ୍ଗଲରୁ ପନାସି ଆଣ ନା? ଜଙ୍ଗଲକୁ ଛେଳି ଚରେଇ ବି ଯାଉଛ?
ହଁ, ଜଙ୍ଗଲ ଛେଳି ଆଉ କୁଆଡ଼େ ଚରେଇବୁ?
ହଉ। ତାଙ୍କର ଛେଳି ଏବଂ ଛେଳି ଘର ଥାନ୍ତି, ଛେଳି ରଖିଛନ୍ତି। ଏପଟେ ଗୋଟେ ଦେଖନ୍ତୁ ତାଙ୍କର ଢେଙ୍କି। ଢେଙ୍କି ଏପର୍ଯ୍ୟନ୍ତ ଲୋପ ପାଇଗଲେଣି, ଢେଙ୍କି ରଖିଛନ୍ତି ଏବଂ ଦେଖିପାରୁଥିବେ। ଏ ଢେଙ୍କିରେ ଧାନ କୁଟୁଛ ନା ନାଇଁ?
କୁଟୁଛୁ।
ହଁ।
କୁଟିବୁ ନାହିଁ।
ମେସିନ୍ ଅଛି ତୁମ ଗାଁରେ?
ମେସିନ୍ ଅଛି କି ତୁମ ଗାଁରେ?
କି ମେସିନ୍?
ଧାନ ମେସିନ୍ ତୁମ ଗାଁରେ ନାହିଁ? ଓହୋ, ଚାଳ ଘରଟେ ଅଛି ଏବଂ ଗାଁ ଭିତରୁ ଘରକୁ ଯିବା। 800ର ପଇସା ଦେଲାନି?
ପରା କାଲି ସେ ପରଦିନ ଶ୍ରୀକାନ୍ତକୁ କହିଲି।
ଖାତା ଅଛି ତୁମର, ଯେଉଁ କେନ୍ଦୁପତ୍ର ଖାତା ତୁମ ପାଖରେ?
ଅଛି।
ସେ ଗତ ବର୍ଷଟା?
ଗତ ବର୍ଷଟା ସେଇ ଖାତାରେ ନି ତ ଉଠଉଛୁ ସବୁବେଳେ।
ଆଉ କେନ୍ଦୁପତ୍ର ତୋଳୁଛ କିନ୍ତୁ ପଇସା ପାଉନ?
ଏରା 1000 ହେଲେ ପୁରା ଆସୁଛି ବିଲି।
ହଁ, ନହେଲେ ହଉନି। ତୁମେ ଗତ ବର୍ଷ 1000 ପତ୍ର ତୋଳିଥିଲ, ଆଉ 800 ସେଥିପାଇଁ ଦେଲେନି ନା କ'ଣ? ତାହେଲେ ଏଇ ବର୍ଷ କେତେ ଲେଖା ପତ୍ର ତୋଳି ସାରିଲଣି କେନ୍ଦୁପତ୍ର?
ଦେଲେ ଯାଇକିରି ପେମେଣ୍ଟ ଆଉଛି, ନହେଲେ ନାହିଁ। କିନ୍ତୁ ମିଶେଇକି ଦବ।
800 ହେଇଥିଲା, ଆଜି ନେଇକିରି ପୂରଣ କରିବ।
ହୁଁ ହୁଁ 1000 ହେଇଗଲେ କେନ୍ଦୁପତ୍ର ପଇସା ମିଳୁଛି?
ବନସ ପଇସା।
ଶହକୁ କେତେ ଟଙ୍କା, 100 ପତ୍ରକୁ?
100 ପତ୍ରକୁ ପୁରା 180 ଟଙ୍କା କହୁଛି।
180 ଟଙ୍କା। ଗୋଟେ ବିଡ଼ାରେ କେତେଟା ପତ୍ର ବାନ୍ଧୁଛ?
5 ଅଣ 2ଟା ଅଛି।
5 ଅଣ୍ଡା 2ଟା। ଆଚ୍ଛା, 22ଟା।
ଦେଖିଲେ ଯେ କହିବୁ ତମେ କଣ ନାକି ଠକୁଛ କହିବ।
ହଁ, କ'ଣ ହେଇଛି ଘର?
ଏଇଟା ଦେଖେ, ଘରଟା ମୋର ଛାଡ଼ି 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 ଗଲାଣି ଇଆଡ଼େ।
ଘର ଭାଙ୍ଗିଗଲାଣି।
ଏଟା ଦେଖେ କେମିତି ହେଲାନି। ପୁଅ ବେକାର ସିନା ଦେଇଛନ୍ତି। ବାତିଆ କଣ ହେଲେ ତ ଶୋଇଥିବି।
ହୁଁ ହୁଁ
ଏଇଆଡ଼େ ନାଦି ଦେବ, ଦେଖେ କେମିତି ହେଲାନି।
ଆଚ୍ଛା।
ଏରା ସବୁ ଏରା
ଭାଙ୍ଗିଗଲାଣି। ଏ କିଏ କରିଥିଲା? କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର।
ନାଇଁ, କିଏ କରିଥିଲା? ନିଜେ କରିଥିଲ?
ନିଜେ।
ହଁ।
ଛାଡ଼ିନି, ଆସ ଦେଖ, ବାତ୍ୟା ଆଇଲେ ଇଆଡ଼େ ଦୌଡ଼ିଲେ।
ଆଚ୍ଛା, ଏଇ ଘର ଶୋଇବା ପାଇଁ ଭୟ ଲାଗୁଛି?
ଆଉ ନାହିଁ, ଦେଖ ଏରା କେତେ ଛଡ଼େଇଲେ ଯେ ଛାଡ଼ିଲା ନାହିଁ।
ଏ କିଏ କରିଥିଲା?
ଆମେ ନିଜେ କରିଛୁ।
ନିଜେ କରିଛ? ଆଉ ଏମିତି କ'ଣ ପାଇଁ କଲ ଘରଟା?
ହେଲା ନାହିଁ ଆଉ, ସେତେବେଳେ ତ ଏ ଯୋଉ ପାଲି ପଟା ନାହିଁ।
ଓହୋ, ତାହେଲେ ନିଜେ କଲ, ସରକାର ଦେଲା। ଏମିତି କଲେ ହବ କି? ନିଜେ ପଇସା ଖର୍ଚ୍ଚ କରି।
ଏବେ ସିନା ପାଲି ପଟା ପକେଇକିନି ଛାତ।
ଏ କେତେ ମସିହାର ଘରଟା?
କେଜାଣି, ମୁଁ କହିପାରିବିନି।
ଚାଉଳ ପାଉଛ?
ହଁ।
ଚାଉଳ ପାଇ ଯାଉଛ?
ହଁ।
ଓହୋ, ଆଉ ଘର ପାଇଛ ଯେ ଏମିତି ଏଇ ଘରେ ରହିପାରୁଛ ନା ନାଇଁ?
ନାଇଁ, ଆମେ ଏଠି ଆଉ ଏଇଟା ତ ଫଳସ ଛାଡ଼ିନି, ଆମେ ଯଦି ଶୋଇଥିବୁ ରାତିରେ ଖସି ପଇଲେ ଝଙ୍କେଇବନି।
ଡରୁଛ ଏଇ ଘରେ ରହିବା ପାଇଁ? ଗାଁରେ ରହିବା ପାଇଁ ଭୟ ଲାଗୁଛି, ଡର ଲାଗୁଛି ଘରେ ରହିବା ପାଇଁ।
ହଁ।
ଓହୋ, ହଁ, ଦେଖ ଏଇଟା ତାଙ୍କ ଘର, ଦେଖ କିପରି ଅବସ୍ଥାରେ ଅଛି। ଆଉ ପୁରା ସୁନ୍ଦର ଘରଟି କରିଦେଇଛନ୍ତି।
ଏଇଖିନି ତ ରହୁଛୁ, ଏଇଟା ଗଲା କାଲି ମାଂସ।
ମାଂସ କାଲି ଥିଲା, ଏବେ ଆଉଥରେ ଭାଜି ଦଉଛ ନା କ'ଣ?
ହଁ, ଭାଜିକିନି ଓହ୍ଲେଇଲି।
ଆଚ୍ଛା, ଏଇଠି ରହୁଛ?
ହଁ, ରହୁଛୁ ପୁରା।
ବହୁତ ମାନେ ଥଣ୍ଡା ଲାଗୁଛି ତ ଘରଟା?
ହଁ, ଥଣ୍ଡା ଲାଗିବନି କି? ଏଇଟା ତ
ଛଣ ଘର ଯେହେତୁ ଥଣ୍ଡା ଲାଗୁଛି ନା?
ହଁ, ବର୍ଷା ଦିନିଆ ବର୍ଷା ଗଳିଲେ ସିଆଡ଼େ ଯାଉ।
ତୁମ ଘରେ ହେଇ ଛାତ ଘରେ ରହିବା ପାଇଁ ଡର ଲାଗୁଛି?
ହଁ।
ମାଟି ଘରେ ରହୁଛନ୍ତି। ମାଟି ଏପଟେ ଦେଖନ୍ତୁ ଲିପା ପୋଛା କରୁଛନ୍ତି। ଆଉ ମାଟି ଘର ପୁରା, ଆଉ ଯେହେତୁ ଲିପା ପୋଛା କରୁଛନ୍ତି, ମାଟି ଚାଳ ଘରେ ରହୁଛନ୍ତି। ଆଉ ଘରେ ରହିବା ପାଇଁ ଭୟ ଲାଗୁଛି ତାଙ୍କୁ, କେତେବେଳେ ଭୁଶୁଡ଼ି ଯିବ ତାର ତୁଳନା ନାହିଁ।
ପଲସ ବି ଛାଡ଼ି।
ଖେଳୁଛ? ଆଚ୍ଛା, ଏଠି ଖେଳୁଛ? ଏ କ'ଣ ଖେଳୁଛ? ହୁଁ, ଦେଖନ୍ତୁ କେମିତି ଲୁଚୁଛନ୍ତି। ଏ କ'ଣ ଖେଳୁଛ ରେ ପୁଅ? ଦେଖନ୍ତୁ, ଏପଟେ ଖେଳୁଛନ୍ତି। ଏବଂ ଗାଁରେ ଘରେ ରହିବା ପାଇଁ ମାଟି ଘର ପୁରା ଏଇଭଳିଆ ଅବସ୍ଥାରେ ରହୁଛନ୍ତି। ଆଉ ଘରେ ରହିବା ପାଇଁ ଭୟ ଲାଗୁଛି। ଏମିତି ସମସ୍ତଙ୍କ ଘର ରହିବା ପାଇଁ ଭୟ ଲାଗୁଛି, ଆଉ ହେଲେ ମଧ୍ୟ ରହୁଛନ୍ତି, ଗାଁ ଛାଡ଼ିକିରି ଯାଇନାହାନ୍ତି।
ଆଳୁ।
ଆଳୁ କ'ଣ କରିବ?
ରାନ୍ଧିବି।
ମାଂସ କରିଛ ପା ଆହୁରି।
ଏଇଟା ଏଇନା ଖାଇବୁ 12ଟା ବେଳେ ଯେ।
ନା, 12ଟା ବେଳେ। ହଉ।
ମୁଁ ଛେଳି ପକାବାକୁ ଯିବି।
ଓହୋ, ଏ ଦୋକାନ ଖେଳ। ଏଠି ଦୋକାନ କ'ଣ ବିସ୍କୁଟ ସବୁ ଅଛି ନା କ'ଣ?
ଶୁଭସ୍ମିତା ହଉଛି ପ୍ରଥମ। ହଁ, ଏଇଥର ସିଏ ପରୀକ୍ଷା କଲା ଯେ ନା ଏଇଥର ଦ୍ୱିତୀୟ ଭଲ।
ଏଇ ସବୁ ଛୁଆ ଖେଳୁଛ ନା? ତୋ ନା କ'ଣ?
ନାଁଟା କ'ଣ? ସମୀର ପ୍ରଧାନ। ତୋ ନା?
ଶିବା ପ୍ରଧାନ।
ଶିବା ପ୍ରଧାନ। ଏ ଦୋକାନ ଖୋଲିଛ ନା? ଏ କ'ଣ ବିସ୍କୁଟ ନା ଚକୋଲେଟ୍? ତୋର ଏଇଥର ରଙ୍ଗମାଟିଆ ପାଠ ପଢ଼ିବୁ?
ନାଇଁ, ଶାଗବାରି।
ଶାଗବାରି। ଶାଗବାରି କେତେ ଜାଗା ସ୍କୁଲ ଅଛି?
କେତେ ଜାଗା ମୁଁ ଜାଣିନି।
କେତେ କେତେ ବାଟ ଚାଲିକି ଯିବ?
ଇଏ ସେଇ ଯାଉଛୁ, ଟିକେ ଦୂର ହେଉଛି ଆଉ।
ହାତୀ କିମ୍ବା ଭୟ ଲାଗେନି ଜଙ୍ଗଲ ରାସ୍ତା ଯିବା ପାଇଁ?
ଭୟ ଲାଗେ।
ଭୟ ଲାଗୁଛି, ହେଲେ ଯାଉଛ। ଏଇଠି ପଞ୍ଚମ ଯାକେ କେଉଁଠି ପାଠ ପଢ଼ୁଥିଲ?
ସେଇଠି ପଞ୍ଚମ ଯାକେ ପଢ଼ୁଥିଲି।
ସେ ଛୋଟରୁ ସେଇଠି ଆଗେ ଯାଉଛ। ଜଙ୍ଗଲିଆ ରାସ୍ତା, ସାପ ବେଙ୍ଗ ଭୟରେ, ବର୍ଷା ସିଜନ ବର୍ଷା ହେବ।
ଦିପଟ ଇଏ ବେଶୀ ଉଞ୍ଚା, ଇଏ ଏଇଟା ଯେତିକି ବଡ଼ ବାଉଁଶଟା ଯେତିକି ବଡ଼ ଉଞ୍ଚା, ସେତିକି ବଡ଼ ଉଞ୍ଚା ଲେଖା ନଟି ଦିପଟ ଅଛି।
ଦିପଟ।
ଆମେ ମଝିରେ ଯାଉଛୁ।
ମଝିରେ ଯାଉଛ। କେତେବେଳେ ସାପ ବେଙ୍ଗ ଭୟ ଆସେନି, ବାଘ ଭାଲୁ?
ପରୀକ୍ଷା ଚାଲିଲା ବେଳକୁ ଆମେ ଯାଉଛୁ।
ଅନ୍ୟ ଟାଇମ୍ରେ?
ଅନ୍ୟ ଟାଇମ୍ରେ ହେଲେ ବି ଯାଉଛୁ ଆମେ।
ହୁଁ।
ହେଲେ ବି ଯାଉଛୁ ଆମେ ଅନ୍ୟ ଟାଇମ୍ରେ ବି।
ହଉ, ଏଇଠି ସବୁ ଖେଳୁଛ ନା?
ଆଜ୍ଞା।
ଏଠି କ'ଣ? ଏ ଦୋକାନଟା କିଏ ବିକ୍ରି, କିଏ ଦୋକାନୀ ତୁମର କିଏ?
ଇଏ ହେଉଛି ଦୋକାନୀ।
ଇଏ ଦୋକାନୀ?
ଆମେ କିଣୁଛୁ।
ହଁ, ଇଏ ଦୋକାନୀ। କ'ଣ ପୁଅ, ଦେଲୁ ବିସ୍କୁଟଟେ। ନାଜ କ'ଣ କରୁଛୁ? ଆମକୁ ଆସିଲେ ନାଜ କରନି। କେତେ ପାଠ ପଢ଼ୁଛୁ ପୁଅ?
ସେ ଶାଗବାରେ ପଡ଼ିଥିଲା, ସେ ଚାଲି ଯାଇ ପାରୁନଥିଲା ଯେ ସେଇଠୁ ତାର ବାପା ହେଉଛି ତାଙ୍କ ମାମୁଁ ଗାଁରେ ଯାଇକି।
କୋଉଠି ତା ମାମୁଁ ଘର କୋଉଠି?
ଶାଗ ମୋ ହେଉଛି ଝାଞ୍ଜିରବାଣା।
ଝାଞ୍ଜିରବାଣା ପାଠ ପଢ଼ୁଛି।
ତାଙ୍କ ସେଠି ସ୍କୁଲଟା ଟିକେ ପାଖ ହେଉଛି।
ହଉ।